Hello friends, welcome to Dronacharya Education Study. Friends, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ରହିଛି ଗ୍ରାମ ରୋଜଗାର ସେବକ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରିବେ, ଏଠି ଅଫିସିଆଲ ନୋଟିଫିକେସନ୍ ରହୁଛି। District Rural Development Agency, Dhenkanal district job notification release କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ ସମସ୍ତ କିଛି ଦିଆଯାଇଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲ୍ ଜଣାଇଦେବି। ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ସମସ୍ତ ପ୍ରକାର ଅପଡେଟ୍ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସମସ୍ତ କିଛି ଡିଟେଲ୍ ଦେଇଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣଙ୍କ ମିନିମମ୍ 18 ବର୍ଷ ହେଇଥିବା କଥା, ମ୍ୟାକ୍ସିମମ୍ 40 ବର୍ଷ ରହିଛି as per the 1st January 2021 ପର୍ଯ୍ୟନ୍ତ। ଡୋମିସାଇଲ୍ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥିଲେ ଏଲିଜିବଲ୍ ହେଇପାରୁଛନ୍ତି। The candidate should be a resident of the Dhenkanal district. Next ଦେଖନ୍ତୁ, କ୍ୱାଲିଫିକେସନ୍, ଯେଉଁ ଆପଣମାନେ +2 ପାସ୍ କରିଥିଲେ ଏଲିଜିବଲ୍ ହେଇପାରୁଛନ୍ତି। ୱିଥ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓ ଲେଭେଲର କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା କଥା ଏବଂ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ୟୁଟର ଆପଣମାନେ ୟୁଜ୍ କରି ଜାଣିଥିବା କଥା। ନେକ୍ସଟ ଦେଖନ୍ତୁ, ଆପଣ PGDCA କରିଥିଲେ ବି ଏଠି ଏଲିଜିବଲ୍ ହେଇପାରୁଛନ୍ତି। ବଟ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ ପୂର୍ବରୁ ଯଦି କରିଛନ୍ତି, ସେଇଟା କନସିଡର ହେବାର ନାହିଁ। ନେକ୍ସଟ ଦେଖନ୍ତୁ friends, criteria of the selection. ତ selection will be made strictly on the basis of the ଆପଣଙ୍କ ମାର୍କ ବେସିସ୍ ରହିବ, ଯେଉଁଟାକି 10th +2 ଏକ୍ଜାମ୍ର ଆପଣଙ୍କ ମାର୍କ ବେସିସ୍ ରହିଛି, without the extra or the fourth optional ଏଠି ରହିଛି। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ତ vacancy position, total number post 28ଟି ରହିଛି। ଦେଖିପାରିବେ ଆପଣମାନେ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 14ଟି ରହିଛି, ଯେଉଁଟାକି ଦେଖିପାରିବେ ଚାରୋଟି ଓମେନ୍ମାନଙ୍କ ପାଇଁ ଏବଂ ST candidates ଦେଖିପାରିବେ 10ଟି ରହିଛି, ଯେଉଁଟାକି ତିନୋଟି ଓମେନ୍ମାନଙ୍କ ପାଇଁ ରହିଛି। ତ ଶେଷରେ SC candidate ପାଇଁ ଦେଖିପାରିବେ ଚାରୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ମନ୍ଥଲି ସାଲାରୀ ଆପଣଙ୍କ 7,000 ଟଙ୍କା ରହିବ ଫ୍ରେଣ୍ଡସ୍। ସେଲ୍ଫ ଆଟେଷ୍ଟେଡ୍ କପି। ତ ଆପଣମାନେ କେମିତି ଏଠି ଆବେଦନ କରିବେ, ଆପଣଙ୍କ କ'ଣ କ'ଣ ରିଲିଭେଣ୍ଟ ଡକୁମେଣ୍ଟ ହେଉଛି, ଆପଣଙ୍କ ଏଠି ସମସ୍ତ କିଛି ଡିଟେଲରେ ଦିଆଯାଇଛି। ଆପଣମାନେ ଏହାକୁ ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା PDFକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଜଣାଇ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ତ ଆପଣମାନେ ଆପ୍ଲିକେସନ୍ ଫିଟି କେମିତି କରିପାରିବେ? 200 ଟଙ୍କାର ଆପଣଙ୍କୁ ଏଠି ରହିଛି, ଦେଖିପାରିବେ। A candidate is required to pay the non refundable and the non adjustable fee 200 ଟଙ୍କା ରହିଛି, ଯେଉଁଟାକି only in favour of the demand draft. ଆପଣ ଡ୍ରାଫ୍ଟ ମାଧ୍ୟମରେ ଏଇଟା ଦେଇପାରିବେ, ଯେଉଁଟାକି DRDA Dhenkanal ଆପଣଙ୍କୁ କୁହାଯାଇଛି। Candidates belong to SC ST category, ଆପଣଙ୍କୁ କୌଣସି ଏଠି ଫି ଦେବାକୁ ପଡ଼ିବ ନାହିଁ। Next, mode of the submission. ତ ଆପଣମାନେ କେମିତି ଏହାକୁ ସବମିସନ୍ କରିପାରିବେ, ଦେଖନ୍ତୁ କୁହାଯାଇଛି, application duly fill up in all the respect should reach the office. ତ ଆପଣଙ୍କୁ ଅଫିସକୁ ଏଇଟା ପଠାଇବାକୁ ପଡ଼ିବ, ଯେଉଁଟାକି ଦେଖିପାରିବେ ପ୍ରୋଜେକ୍ଟ ଡିରେକ୍ଟର DRDA Dhenkanal ରହିଛି। ଏଠି ଦେଖିପାରିବେ ମହିଷପଦ ରହିଛି ଏବଂ ଦେଖନ୍ତୁ ଏଟ୍ ପୋଷ୍ଟ, ଏଠି ପୋଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କ ଢେଙ୍କାନାଳ ରହିବ, ଓଡ଼ିଶା। ତ ପିନକୋଡ଼୍ ବି ଆପଣଙ୍କୁ ଦିଆଯାଇଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ପାରିବେ, ଯେଉଁଟାକି ମାର୍ଚ୍ଚ 12 ଏହାର ଲାଷ୍ଟ ଡେଟ୍ଟି ରହିଛି ଏବଂ 5ଟା 30 ପର୍ଯ୍ୟନ୍ତ ଏହାର ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ବହୁତ କିଛି ଏଠି ଦିଆଯାଇଛି। ଆପଣମାନେ ଏହାକୁ ଭଲକି ପଢ଼ିବେ, ତାପରେ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ। ତ application form for the post of the multipurpose assistant, ଯେଉଁଟାକି ଗ୍ରାମ ରୋଜଗାର ସେବକ ପାଇଁ ରହିଛି, ଏହାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଅଲରେଡ଼ି ମୁଁ ଏହାର ଲିଙ୍କଟା ଜଣାଇ ଦେଇଛି। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନେ ବହୁତ ଗୁଡ଼ିଏ ପଏଣ୍ଟ ଦେଇଛି। ଆପଣମାନେ ଏହାକୁ ଭଲକି ପଢ଼ିବେ, ତାପରେ ଆବେଦନ କରିବେ। I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଜଣେ କ୍ଲାରିଫିକେସନ୍ ଅଫ୍ the କମ୍ୟୁନିକେଟେଡ଼। ତ ଆପଣମାନେ ଏଠି ସମସ୍ତ କିଛି ଦେଖିବେ। ତ thank you friends, thank you for watching. Please like, share and subscribe. Thank you friends.